ମହାଶିବରାତ୍ରି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହି ପର୍ବରେ ଭଗବାନ ଶିବଙ୍କୁ ଆରାଧନା କରାଯାଇଥାଏ। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଶିବରାତ୍ରିର ପାର୍ବଣ ଅବସରରେ ପାଳନ ହୋଇଥାଏ। ପୁରାଣରେ ରହିଛି, ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶିବ ବ୍ରହ୍ମା ରୂପରୁ ରୁଦ୍ର ରୂପରେ ଅବତରଣ କରିଥିଲେ। ତେବେ ଯାଜପୁର ଜିଲ୍ଲାର ବ୍ୟାସନଗର ସହରରେ ମଧ୍ୟ ଏହି ଦିନ ଶିବ ଭକ୍ତମାନେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇ ପୂଜାର୍ଚ୍ଚନା କରିବା ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଏହା ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଅତି ଶ୍ରଦ୍ଧାର ସହିତ ସମସ୍ତେ ଅପେକ୍ଷା କରି ରହିଥିଲେ ଏହି ସମୟକୁ। ଏହି ଦିନ ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। ନିଜ ହୃଦୟରେ ଥିବା ଦୁଃଖ, ଗ୍ଲାନି, କୋହ ଆଉ ଲୁହକୁ ଅଜାଡ଼ି ଦେଇଥିଲେ ଭକ୍ତ। ଦେବଦେବ ମହାଦେବଙ୍କ ନିକଟରେ ଖାଲି ଶୁଭୁଥିଲା ଓ଼ମ ନମଃ ଶିବାୟ। ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।